ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର। ଭାରତ ଓ ରୁଷିଆ ମଧ୍ୟରେ S-400 କ୍ଷେପଣାସ୍ତ୍ର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପୁତିନଙ୍କ ଦୁଇଦିନିଆ ଭାରତ ଗସ୍ତ ଅବସରରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମହାକାଶ ସହଯୋଗ କ୍ଷେତ୍ରରେ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସୂତ୍ର ଅନୁସାରେ ରୁଷିଆର ସାଇବେରିଆରେ ପ୍ରତିଷ୍ଠା ହେବ ଭାରତୀୟ ନିରୀକ୍ଷଣ କେନ୍ଦ୍ର। ନୂଆଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସ୍ରେ ଚାଲିଥିବା ଦ୍ୱିପାକ୍ଷିକ ସମ୍ମିଳନୀରେ ଏହି ଡିଫେନ୍ସ ଡିଲ୍ରେ ମୋହର ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଅନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବି ଆଲୋଚନା ହୋଇଛି। ଏଥିସହ 8ଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ଗତକାଲି ନୂଆଦିଲ୍ଲୀରେ ପହଞ୍ଚିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କୁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସ୍ୱାଗତ କରିଥିଲେ। ଏହାପରେ ରାତ୍ର ଭୋଜନକୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପୁଟିନ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର ଓ କଂଗ୍ରେସ ମହିଳା କର୍ମୀ ଅଟକ ଅଛନ୍ତି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ମହିଳା କର୍ମୀମାନେ ଡେଲାଙ୍ଗ ହାଟ ବଜାର ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରୁଥିଲେ। ମହିଳାଙ୍କ ସମ୍ପର୍କରେ ମନ୍ତ୍ରୀ ଦେଇଥିବା ଟିପ୍ପଣୀକୁ ବିରୋଧ କରି ସେମାନେ ଆନ୍ଦୋଳନ କରିଥିଲେ। ପୋଲିସ ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇ ଆଣି ଡେଲାଙ୍ଗ ଥାନାରେ ଅଟକ ରଖିଛି। ମାଓ ମୁକାବିଲା ପାଇଁ ପ୍ରସ୍ତୁତ ହେବ ନୂଆ ରଣନୀତି। ଏଥିପାଇଁ ଆଜି ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ପୋଲିସ ଡିଜିଙ୍କ ସମେତ ଗୁଇନ୍ଦା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଆନ୍ଧ୍ରରେ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ନକ୍ସଲମାନେ ହତ୍ୟା କରିବା ପରେ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସର ଏହି ମିଳିତ ବୈଠକ ଡକାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଉଭୟ ରାଜ୍ୟ ମିଳିତ ଭାବେ ମାଓ ଦମନ ପାଇଁ ଅପରେସନ ଆରମ୍ଭ କରିବେ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ମିଳିନଥିବା ବେଳେ ଓଡ଼ିଶାର ଆପତ୍ତି ଉପରେ ଶୁଣାଣି ହୋଇଛି। ଗତକାଲି ସୁପ୍ରିମକୋର୍ଟ ମାଗିଥିବା ବ୍ୟାକ୍ୱାଟର ଷ୍ଟଡିର ରିପୋର୍ଟ ଜବାବ ରଖିଛନ୍ତି କେନ୍ଦ୍ର ସରକାର। ଏବେ ବ୍ୟାକ୍ୱାଟର ଷ୍ଟଡିର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। 2011ରେ ହୋଇଥିବା ଗୋପାଳକୃଷ୍ଣ କମିଟିରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ପ୍ରକଳ୍ପର ଜଳଧାରଣ କ୍ଷମତା ବୃଦ୍ଧି ସମୟରେ ବ୍ୟାକ୍ୱାଟର ଷ୍ଟଡି ହୋଇଥିଲା କି ନାହିଁ, ଆଜି ସୁଦ୍ଧା ଏହାର ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ଗତକାଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ମଦନ ବି ଲୋକୁର ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଆମଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସହକାରୀ ଶିକ୍ଷକଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ପ୍ରଧାନ ଶିକ୍ଷକଙ୍କ ନାଁ ଧବଳେଶ୍ୱର ହରିଜନ। ଧବଳେଶ୍ୱର ହରିଜନ ତାଙ୍କ ସହକାରୀ ଶିକ୍ଷକ ବାଲାଜୀ ହରିଜନଙ୍କ ବଦଳି ରିଲିଭ ଅର୍ଡର କରାଇବାକୁ 1500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ତାଙ୍କୁ ଭବାନୀପାଟଣା ଭିଜିଲାନ୍ସ କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲାରେ ବିଫଳ ସ୍ୱାସ୍ଥ୍ୟ ସେବା ପଦାରେ ପଡ଼ିଛି। କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ ବିଦ୍ୟୁତ୍ ଚାଲିଗଲେ ଅନ୍ଧାରରେ କରାଯାଏ ରୋଗୀ ସେବା। 2 ଦିନ ହେବ ଏପରି ସେବା ଯୋଗାଇବା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗି ନାହିଁ। ଏପଟେ ରୋଗୀ ହନ୍ତସନ୍ତ ହୋଇ ଡାକ୍ତରଖାନା ପରିସରରେ ହୋହାଲ୍ଲା କରୁଛନ୍ତି। ଡାକ୍ତରଖାନାରେ ପ୍ରସୂତି, ସର୍ଜରୀ ଏବଂ ଏସ୍ଏନ୍ସିୟୁ ଭଳି ବିଭାଗରେ ଘଣ୍ଟା ଘଣ୍ଟା ଧରି ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ନ୍ୟୁଜ୍ 18 ଟିମ୍ ପହଞ୍ଚିବା ପରେ ଜିଲ୍ଲା ଚିକିତ୍ସାଳୟର ଅସଜଡ଼ା ସ୍ୱାସ୍ଥ୍ୟ ସେବା ଧରା ପଡ଼ିଯାଇଥିଲା। ରୋଗୀ ଅନ୍ଧାରରେ ମୋବାଇଲ ଏବଂ ଟର୍ଚ୍ଚ ଧରିଲେ ନର୍ସ ସାଲାଇନ୍ ଓ ଇଞ୍ଜେକ୍ସନ ଦେଉଥିବା ଦେଖିବାକୁ ମିଳିଥିଲା। କ୍ୟାମେରା ଦେଖିବା ପରେ ନର୍ସ ଏବଂ ଡାକ୍ତର ରୋଗୀ ସେବା ଛାଡ଼ି ଦୌଡ଼ିଥିଲେ। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ତଳେ ଶୁଆଇ ରୋଗୀଙ୍କୁ ସାଲାଇନ୍ ଦିଆଯାଉଥିଲା। ବିପଜ୍ଜନକ ଅବସ୍ଥାରେ ଚିକିତ୍ସିତ ହେଉଥିବା ରୋଗୀ ଅଭିଯୋଗ କରୁଥିବା ବେଳେ କ୍ୟାମେରା ସାମ୍ନାରେ ନର୍ସ କିଛି କହିବାକୁ ପସନ୍ଦ କରିନଥିଲେ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଲଚମୀପୁର ଗାଁର ଜଣେ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ଆଶାକର୍ମୀ ଓ ଆମ୍ବୁଲାନ୍ସ ଡ୍ରାଇଭର ଗର୍ଭବତୀଙ୍କୁ ଗୋଟିଏ ଖଟିଆରେ ବୋହି ନାଳ ପାର କରାଇ ପଦମପୁରକୁ ଆଣିଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସରେ 2 କିଲୋମିଟର ଅଣାଯାଇ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁଶୁଡ଼ିଲା ଉପଜିଲ୍ଲାପାଳଙ୍କ ବାସଭବନର ଛାତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ବାସଭବନର ଛାତ ଭୁଶୁଡ଼ିଥିବା ଜଣାପଡ଼ିଛି। ତେବେ ଘରେ ସେ ନଥିବାରୁ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ କପ୍ତିପଦା ଉପଖଣ୍ଡ ଉଦଳାରେ ଥିବା ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଘର ଛାତ ଭୁଶୁଡ଼ି ଯାଇଥିଲା। ତେବେ ଏହି ସମୟରେ ସେ କୌଣସି ଜରୁରୀ କାମରେ ବାହାରକୁ ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ତହସିଲଦାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବହୁ ପୁରୁଣା କୋଠା ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଛାତ ଭୁଶୁଡ଼ିଛି ବୋଲି ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଛି।
ସୁନ୍ଦରଗଡ଼ ହେମଗିରି ଥାନା ବାଙ୍କିବାହାଲରେ ଅଘଟଣ ଘଟିଛି। ତେତଲଗଡ଼ି ମୁଣ୍ଡା ହିଡ଼ ଉପରେ ବାପ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବାପ ହେଉଛନ୍ତି ସଗିପାଲି ନିକଟସ୍ଥ ପୋଡ଼ମୁଣ୍ଡି ଗାଁର। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମୃତ ବାପ ପୁଅଙ୍କ ଶବ ପାଖରେ କୀଟନାଶକ ବୋତଲ ରଖାଯାଇଥିବାରୁ ଆତ୍ମହତ୍ୟା ହୋଇଥିବା ସନ୍ଦେହ କରୁଛି ପୋଲିସ। ପୋଷ୍ଟମର୍ଟମ ପରେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଲୁଟପାଟ। ଜଣେ ଲୋକ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ଯାଉଥିବା ବେଳେ ରାସ୍ତା ମଝିରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିବା ଜଣାପଡ଼ିଛି। ସ୍ଥାନୀୟ କାନାଡା ବ୍ୟାଙ୍କରୁ ଟଙ୍କା ଉଠାଇ ରାଜଗମପୁର ସୁରଜ ପ୍ରଡକ୍ଟରେ କାମ କରୁଥିବା ଦିଲ୍ଲୀପ ଗୋପ ନାମକ କର୍ମଚାରୀ ନିଜ ବାଇକ୍ରେ ଏକ କପଡ଼ା ବ୍ୟାଗ୍ରେ ଟଙ୍କା ନେଇ ଯାଉଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କ ବ୍ୟାଗ୍ ଝାମ୍ପି ନେଇଥିଲେ। ଦିଲ୍ଲୀପଙ୍କ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦିନ ଦ୍ୱିପ୍ରହରରେ ଝାମ୍ପି ନେଲେ 3 ଲକ୍ଷ। ଢେଙ୍କାନାଳ ହିନ୍ଦୋଳ ଥାନା ଧୋବଣୀ ଅଞ୍ଚଳରୁ 3 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଏଲ୍ଏନ୍ଟି ଫାଇନାନ୍ସର ଜଣେ କର୍ମଚାରୀଙ୍କୁ କାଠ ଫାଳିଆରେ ଆକ୍ରମଣ କରି 3 ଜଣ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଛନ୍ତି। ମନୋଜ ବିଶ୍ୱାଳ ନାମକ କର୍ମଚାରୀ ଟଙ୍କା ନେଇ ନିଜ ବ୍ରାଞ୍ଚ ମହିଧରପୁରରୁ ବାଇକ୍ ଯୋଗେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ପିଛା କରିଥିଲେ। ମନୋଜଙ୍କୁ ବାଇକ୍ରେ ଗୋଡ଼ାଇ ଗୋଡ଼ାଇ କିଛି ଦୂର ନେବା ପରେ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଏହାପରେ ସେ ପଡ଼ିଯିବାରୁ ଟଙ୍କା ନେବାକୁ ସକ୍ଷମ ହୋଇଥିଲେ ଡକାୟତ। ବ୍ରହ୍ମପୁରରେ ଡାଟମ୍ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀ ଓ ଏଜେଣ୍ଟଙ୍କ ବିକ୍ଷୋଭ। ଫେରାର ହୋଇଯାଇଥିବା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକଙ୍କ ଗିରଫଦାରୀ ଦାବି କରି ଗୋଳନ୍ଥରା ଥାନା ଘେରିଛନ୍ତି ଜମାକାରୀ ଓ କର୍ମଚାରୀ। କୋଟି କୋଟି ଟଙ୍କା ଠକି ନେଇଥିବା ଡାଟମ୍ ଚିଟ୍ଫଣ୍ଡ କମ୍ପାନୀଠାରୁ ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ବି ଦାବି କରିଛନ୍ତି ଆନ୍ଦୋଳନକାରୀ। ପୂର୍ବରୁ ପୋଲିସ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରିବା ସହ 2 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ଏହାସହ କମ୍ପାନୀ ବିରୋଧରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। 3 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ଆଜି ଦିନିକିଆ ଧର୍ମଘଟ କରାଯାଇଛି। ଏଥିପାଇଁ ବ୍ରହ୍ମପୁର ସାଉଥକୋ କର୍ପୋରେଟ୍ ଅଫିସ ଆଗରେ ସମସ୍ତ ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ ଧର୍ମଘଟରେ ସାମିଲ ହୋଇଛନ୍ତି। ଏଥିସହ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ମଧ୍ୟ ଧର୍ମଘଟରେ ଯୋଗ ଦେଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ ସଂଘର ଦାବି ପୂରଣ କରୁନଥିବାରୁ ସଂଘ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବାକୁ ଦାବି କରି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ତୈଳ ଦର ଉପରେ ଓଡ଼ିଶା ସରକାର 2.5 ଟଙ୍କା ଭାଟ୍ ଛାଡ଼ କରିବାକୁ ଦାବି କରିଛନ୍ତି ବିଜେପି ନେତା ଓ କର୍ମୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିଜେପି ପକ୍ଷରୁ କରାଯାଇଛି ବିକ୍ଷୋଭ ଓ ଶୋଭାଯାତ୍ରା। ତେବେ ସରକାର ଏହି ଦାବି ପୂରଣ ନ କରିଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। କେନ୍ଦ୍ରର ନିଷ୍ପତ୍ତି ପରେ କମିଛି ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 83 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 78 ଟଙ୍କା 28 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦାମ 81 ଟଙ୍କା 56 ପଇସା ଏବଂ ଡିଜେଲ 73 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ 87 ଟଙ୍କା 2 ପଇସା, ଡିଜେଲ 77 ଟଙ୍କା 5 ପଇସା ହୋଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଲିଟର ପିଛା 1 ଟଙ୍କା 50 ପଇସା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଅଏଲ୍ ମାର୍କେଟିଂ କମ୍ପାନୀମାନେ ମଧ୍ୟ ଲିଟର ପିଛା ଆଉ ଟଙ୍କାଏ କମାଇଛନ୍ତି। ତେଣୁ ତୈଳ ଦର 2 ଟଙ୍କା 50 ପଇସା ଶସ୍ତା ହୋଇଛି। ଏଥିସହ ରାଜ୍ୟମାନେ ମଧ୍ୟ ଭାଟ୍ ହ୍ରାସ କରନ୍ତୁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଗତକାଲି ଅପିଲ କରିଥିଲେ, ଯାହାଫଳରେ ଉପଭୋକ୍ତାମାନଙ୍କୁ 5 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିପାରିବ। କେନ୍ଦ୍ର ସରକାରଙ୍କ ଅପିଲ ପରେ ବିଭିନ୍ନ ରାଜ୍ୟ ସରକାର ତୈଳ ଦର କମ୍ କରିଛନ୍ତି। ଝାଡ଼ଖଣ୍ଡ, ଆସାମ, ମଧ୍ୟପ୍ରଦେଶ, ଗୁଜରାଟରେ ଦର 5 ଟଙ୍କା କମିଛି। ଓଡ଼ିଶାରେ ବି ପେଟ୍ରୋଲ ଓ ଡିଜେଲ ଦର କମିଛି। ତେବେ ତେଲ ଉପରୁ ଭାଟ୍ କମାଇବା ଉପରେ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ନୂଆଦିଲ୍ଲୀରୁ ଆସୁଛି ଜଷ୍ଟିସ୍ ଦୀପକ ମିଶ୍ରଙ୍କର ସିଧା ପ୍ରସାରଣ, ଦେଖିବା ଦୀପକ ମିଶ୍ର।
Not merely among the majority of any community, but throughout the whole is the indispensable condition of a government at once free and peaceable, since even any powerful and obstinate minority may render the working of a free institution impracticable without being strong enough to conquer ascendance for themselves. It looks to be a complex sentence. Actually, it has to be understood in the simplest terms, which one of the scholars And I must give the credit to him, Mr. Pratap Bhanu Mehta. He has quoted a line in his own way, understood it, and reproduced it. It means allegiance to forms of constitution not to be confused with the deference to popular sovereignty. A few minutes back, I was discussing with some people involved with this organization. They are discussing about the parliamentary supremacy, the citizenry sovereignty, and referring to the Constitution. In my private conversation, I told them it is the constitutional sovereignty which matters, and that is primary. All other powers, let it be parliamentary, legislative power, or the citizenry concept of power or empowerment, must adhere and follow the conceptual essence of constitutional morality. And that is why all of us are here. Why are we here? Why are we having a summit? It's because you have various topics. You are listening to various categories of people, starting from politicians to the artists. And I am here to convey to you, behind this pyramidical structure lies at the top the constitutional sovereignty which is founded, or the bedrock of which is constitutional morality. Now let's go back to Grote. It's quite manifest that Grote's use of expression was a limited one, as for him, the disposal and the diffusion of constitutional morality, not just amongst the majority but throughout the entire populace, was a sine qua non for the system of governance to function at an optimum level and achieve the true potential. Some scholars of the history, and of course the Constitution and politics, say this is a limited and narrow view of George Grote. It's because he had a different kind of rendezvous with the concept. That's a part of history. Anyone who writes about a concept at a particular time in history, he has a perception or a perspective for that moment and that time. And that was Grote's view. He had this explanation relating to Athenian democracy and trying to expand it in his own way, but the expansion was narrow. As has been pointed out by the learned moderator, Ambedkar spoke about it. Let's understand what Ambedkar said. I quote, "By constitutional morality, Grote meant a paramount reverence for the forms of constitution, enforcing obedience to authority and acting under and within these forms, yet combined with the habit of open speech, of action subject only to definite legal control and unrestrained censure."
Hindustan Times leadership ସମିଟ୍ରେ ନୂଆଦିଲ୍ଲୀରେ ଯେଉଁ ଅନୁଷ୍ଠିତ ହେଉଛି, ସେଠାରେ ନିଜ ବକ୍ତବ୍ୟ ରଖୁଛନ୍ତି ପୂର୍ବତନ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ଜଷ୍ଟିସ୍ ଦୀପକ ମିଶ୍ର। ଏବେ ସମୟ ହୋଇଛି ଏକ ବ୍ରେକ୍ର।